ହ୍ୟାଲୋ ଫ୍ରେଣ୍ଡସ୍, ପତଞ୍ଜଳିର ବାବା ରାମଦେବ କରୋନା ଔଷଧ ବାହାର କରିଛନ୍ତି ବୋଲି ଦାବି କରିଛନ୍ତି। ମଙ୍ଗଳବାର ବାବା ରାମଦେବ ହରିଦ୍ୱାରରେ କରୋନିଲ ଔଷଧ ବାହାର କରିଛନ୍ତି। ଏହି ଅବସରରେ ବାବା ରାମଦେବ କହିଛନ୍ତି ଯେ ଆମେ ଔଷଧର ଦୁଇଟି ପରୀକ୍ଷା କରିଛୁ। ପ୍ରଥମତଃ କ୍ଲିନିକାଲ ନିୟନ୍ତ୍ରଣ ଅଧ୍ୟୟନ ଏବଂ ଦ୍ୱିତୀୟରେ କ୍ଲିନିକାଲ ନିୟନ୍ତ୍ରଣ ପରୀକ୍ଷା। ବାବା ରାମଦେବ କହିଛନ୍ତି ଯେ ଆମେ ଦିଲ୍ଲୀରେ ଅନେକ କ୍ଲିନିକାଲ ଷ୍ଟଡି କରିଛୁ। ଏହା ଅଧୀନରେ ଆମେ 280 ରୋଗୀଙ୍କୁ ଅନ୍ତର୍ଭୁକ୍ତ କରିଥିଲୁ। କ୍ଲିନିକାଲ ଅଧ୍ୟୟନ ଫଳାଫଳରେ 100% ରୋଗୀ ରିକଭରି ହୋଇଥିଲେ ଏବଂ କେହି ମରିନଥିଲେ। ଆମେ କରୋନାର ସମସ୍ତ ଚରଣକୁ ବନ୍ଦ କରିପାରିଥିଲୁ। ଦ୍ୱିତୀୟ ପର୍ଯ୍ୟାୟରେ କ୍ଲିନିକାଲ ନିୟନ୍ତ୍ରଣ ପରୀକ୍ଷା କରାଯାଇଥିଲା। ବାବା ରାମଦେବ ଦାବି କରିଛନ୍ତି ଯେ 100 ଜଣଙ୍କ ଉପରେ କ୍ଲିନିକାଲ କଣ୍ଟ୍ରୋଲ ପରୀକ୍ଷା କରାଯାଇଥିଲା। 3 ଦିନ ମଧ୍ୟରେ 69% ରୋଗୀ ସୁସ୍ଥ ହୋଇଗଲେ, ଅର୍ଥାତ୍ ପଜିଟିଭରୁ ନେଗେଟିଭ ହୋଇଗଲେ। ଇତିହାସରେ ଏହା ହେଉଛି ସବୁଠାରୁ ବଡ଼ ଘଟଣା। 7 ଦିନ ମଧ୍ୟରେ 100% ରୋଗୀ ସୁସ୍ଥ ହୋଇଗଲେ। ଆମ ଔଷଧରେ 100% ପୁନରୁଦ୍ଧାର ହାର ଏବଂ 0% ମୃତ୍ୟୁ ହାର ରହିଛି। ବାବା ରାମଦେବ କହିଛନ୍ତି, କ୍ଲିନିକାଲ କଣ୍ଟ୍ରୋଲ ଅନୁମୋଦନରେ ଅନେକ ଅନୁମୋଦନ ଗ୍ରହଣ କରିବାକୁ ପଡ଼ିବ। ଏଥିପାଇଁ ଏଥିକାଲ ଅନୁମୋଦନ ନିଆଯାଇଥିଲା। ତାପରେ CTIR ପଞ୍ଜୀକରଣ ଏବଂ ଅନୁମୋଦନ କରାଯାଇଥିଲା। ଯଦି ଲୋକମାନେ ଏହି ଅନୁମୋଦନରେ ଆମକୁ ପ୍ରଶ୍ନ କରନ୍ତି, ତେବେ ଆମ ପାଖରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଅଛି। ଆମେ ସମସ୍ତେ ବୈଜ୍ଞାନିକ ନିୟମ ଅନୁକରଣ କରିଛୁ। ବାବା ରାମଦେବ କହିଛନ୍ତି ଯେ ଏହି ଔଷଧ ତିଆରି କରିବା ପାଇଁ କେବଳ ସ୍ୱଦେଶୀ ଉପାଦାନ ବ୍ୟବହାର କରାଯାଇଛି, ଯେଉଁଥିରେ ଯଷ୍ଟିମଧୁ ସହିତ ଅନେକ ଉପାଦାନ ବ୍ୟବହାର କରାଯାଇଛି। ଏଥିରେ ଗିଲୋୟ, ଅଶ୍ୱଗନ୍ଧା, ତୁଳସୀ, ସାଂସାରୀ ମଧ୍ୟ ବ୍ୟବହାର କରାଯାଇଛି। ଆୟୁର୍ବେଦରେ ପ୍ରସ୍ତୁତ ଏହି ଔଷଧ ଆସନ୍ତା 7 ଦିନ ମଧ୍ୟରେ ପତଞ୍ଜଳି ଦୋକାନମାନଙ୍କରେ ଉପଲବ୍ଧ ହୋଇଯିବ। ଏହା ବ୍ୟତୀତ ସୋମବାର ଏକ ଆପ୍ ଲଞ୍ଚ କରାଯିବ। ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଜୟ ଜଗନ୍ନାଥ।